ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟର ଭାଇ ସନ୍ତୁ ଭାଇଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପଢ଼ିବା ଭାରତୀୟ ସମ୍ବିଧାନର 12 ଗୋଟି କାର୍ଯ୍ୟସୂଚୀ ବା 12 ଗୋଟି ସ୍କେଡୁଲ୍ସ ବିଷୟରେ ଏବେ ପଢ଼ିବା। ସ୍କେଡୁଲର ଅର୍ଥ ହେଲା କାର୍ଯ୍ୟସୂଚୀ। ଭାରତୀୟ ସମ୍ବିଧାନର କାର୍ଯ୍ୟସୂଚୀ ଆଠ ଗୋଟି ଥିଲା, ବର୍ତ୍ତମାନ 12 ଗୋଟି କାର୍ଯ୍ୟସୂଚୀ ରହିଛି। ଚାଲ ସେଇ ବିଷୟରେ ଏବେ ପଢ଼ିବା। ସ୍କେଡୁଲ 1ରେ ରାଜ୍ୟ ଏବଂ ୟୁନିୟନ ଟେରିଟୋରୀ ଗୁଡ଼ିକର ନାମ ରହିଛି। ରାଜ୍ୟଗୁଡ଼ିକର ଆଞ୍ଚଳିକ ଅଧିକାର ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସ୍କେଡୁଲ 2ରେ ଭତ୍ତା, ଦରମା ସମ୍ବନ୍ଧୀୟ ବ୍ୟବସ୍ଥା ଏଠାରେ ଉଲ୍ଲେଖିତ କରାଯାଇଛି। ସ୍କେଡୁଲ 3ରେ ଏଥିରେ ଶପଥ ଏବଂ ନିଶ୍ଚିତକରଣର ଫର୍ମ ରହିଅଛି। ସ୍କେଡୁଲ 4ରେ ଏଥିରେ ରାଜ୍ୟସଭାରେ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ସିଟ୍ ଆବଣ୍ଟନ ସମ୍ବନ୍ଧୀୟ ବ୍ୟବସ୍ଥା ରହିଅଛି। ସ୍କେଡୁଲ 5ରେ ଏଥିରେ ନିର୍ଦ୍ଧାରିତ ଅଞ୍ଚଳ ଏବଂ ଅନୁସୂଚିତ ଜନଜାତିର ପ୍ରଶାସନ ଏବଂ ନିୟନ୍ତ୍ରଣ ସମ୍ପର୍କରେ ବ୍ୟବସ୍ଥା ରହିଅଛି। ସ୍କେଡୁଲ 6ରେ ଏଥିରେ ଆସାମ, ମେଘାଳୟ, ତ୍ରିପୁରା ଏବଂ ମିଜୋରାମ ରାଜ୍ୟରେ ଆଦିବାସୀ ଅଞ୍ଚଳର ପ୍ରଶାସନ ସମ୍ବନ୍ଧୀୟ ବ୍ୟବସ୍ଥା ରହିଅଛି। ସ୍କେଡୁଲ 7ରେ ଏହି କାର୍ଯ୍ୟସୂଚୀ ତିନୋଟି ବିଧାନସଭା ତାଲିକା ସହିତ କାର୍ଯ୍ୟ କରେ। ଗୋଟେ ହେଲା ୟୁନିୟନ, ଆଉ ଗୋଟେ ହେଲା ଷ୍ଟେଟ୍, ଆଉ ୟୁନିୟନ ଏବଂ ଷ୍ଟେଟ୍କୁ ନେଇକି କନକରେଣ୍ଟ ହୋଇଥାଏ। ତ ଏହି ତିନୋଟି କାର୍ଯ୍ୟ ସ୍କେଡୁଲ 7ରେ ହୋଇଥାଏ। ସ୍କେଡୁଲ 8ରେ ଏହା ଭାରତର ସମ୍ବିଧାନ ଦ୍ୱାରା ସ୍ୱୀକୃତିପ୍ରାପ୍ତ 22ଟି ସରକାରୀ ଭାଷା ସହିତ କାର୍ଯ୍ୟ କରେ। ସମ୍ବିଧାନ ତିଆରି ହେବା ସମୟରେ ସ୍କେଡୁଲ ଲାଙ୍ଗୁଏଜ ଥିଲା 14ଟି, ବର୍ତ୍ତମାନ ଅଛି 22 ଗୋଟି। ପୂର୍ବରୁ ସ୍କେଡୁଲ ଲାଙ୍ଗୁଏଜ 14 ଗୋଟି ଥିଲା, ବର୍ତ୍ତମାନ 22 ଗୋଟି ହେଲା। କିପରି ହେଲା, କେମିତି ହେଲା, କେବେ ହେଲା, ଦେଖନ୍ତୁ ଏ ଭିଡ଼ିଓଟି। ଯେତେବେଳେ ସମ୍ବିଧାନ ସଂଶୋଧନ କରାଗଲା, ସେତେବେଳେ 1967 ମସିହା 21ତମ ସଂଶୋଧନରେ ସିନ୍ଧି ଭାଷା ଯୋଡ଼ାଗଲା। ତାପରେ 1992 71ତମ ସଂଶୋଧନରେ କଙ୍କଣୀ, ମଣିପୁରୀ, ନେପାଳୀ ଏଇ ତିନୋଟି ଭାଷା ଯୋଡ଼ାଗଲା। 2003 ମସିହା 92ତମ ସଂଶୋଧନ ଅନୁଯାୟୀ ମୈଥିଲି, ବୋଡ଼ୋ, ଡୋଙ୍ଗରୀ, ସାନ୍ତାଳୀ ଏହି ଚାରିଗୋଟି ଭାଷାକୁ ଯୋଡ଼ାଗଲା। ତ ପୂର୍ବରୁ ଥିଲା 14 ଗୋଟି ଭାଷା, ପରେ ଯୋଡ଼ା ହେଲା ଆଠଗୋଟି ଭାଷା। ତ ସମୁଦାୟ 22 ଗୋଟି ଭାଷାକୁ ଅଫିସିଆଲି ଲାଙ୍ଗୁଏଜ ଭାବରେ ସ୍ୱୀକୃତିପ୍ରାପ୍ତ କରାଗଲା। ସେହି 22 ଗୋଟି ଅଫିସିଆଲି ଲାଙ୍ଗୁଏଜ ହେଉଛି ଆସାମୀ, ବେଙ୍ଗଲୀ, ବୋଡ଼ୋ, ଡୋଙ୍ଗରୀ, ଗୁଜୁରାତି, ହିନ୍ଦୀ, କନ୍ନଡ଼ା, କାଶ୍ମୀର, କଙ୍କଣୀ, ମୈଥିଲି, ମାଲାୟାଲମ, ମଣିପୁରୀ, ମରାଠୀ, ନେପାଳୀ, ଓଡ଼ିଆ, ପଞ୍ଜାବୀ, ସଂସ୍କୃତ, ସାନ୍ତାଳୀ, ସିନ୍ଧି, ତାମିଲ, ତେଲୁଗୁ, ଉର୍ଦ୍ଦୁ। ଏହିସବୁ ଭାଷା ହେଉଛି 22 ଗୋଟି ଅଫିସିଆଲି ଲାଙ୍ଗୁଏଜ। ସ୍କେଡୁଲ 9 ଅନୁଯାୟୀ ପ୍ରଥମ ସାମ୍ବିଧାନିକ ସଂଶୋଧନ ସମୟରେ 9 ନମ୍ବର ସ୍କେଡୁଲ ବା କାର୍ଯ୍ୟସୂଚୀ ଯୋଡ଼ାଗଲା। ଏହା ରାଜ୍ୟ ସଂସ୍କାର ଏବଂ ଜମି ସଂସ୍କାର ସହିତ କାରବାର କରୁଥିବା ନିୟମାବଳୀ ସହିତ କାର୍ଯ୍ୟ କରେ, ଯାହାକି ଜମିଦାରୀ ବ୍ୟବସ୍ଥାର ରଦ୍ଦ ମଧ୍ୟ ସ୍କେଡୁଲର ଅନ୍ତର୍ଭୁକ୍ତ। ସ୍କେଡୁଲ 10ରେ ଏଥିରେ ସଂସଦର ସଦସ୍ୟ ତଥା ରାଜ୍ୟ ବିଧାନସଭା ସଦସ୍ୟଙ୍କ ଅଯୋଗ୍ୟତା ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି। ଏହି କାର୍ଯ୍ୟସୂଚୀ 1885ର 52ତମ ସଂଶୋଧନ ଅଧିନିୟମ ଦ୍ୱାରା ଯୋଗ କରାଯାଇଥିଲା, ଯାହାକି ଆଣ୍ଟି ଡିଫେକ୍ସନ୍ ଆଇନ ମଧ୍ୟ କୁହାଯାଏ। 11 ଅନୁଯାୟୀ ଏଥିରେ ବ୍ୟବସ୍ଥା ରହିଛି, ଯାହା ପଞ୍ଚାୟତର କ୍ଷମତା, ପ୍ରାଧିକରଣ ଏବଂ ଦାୟିତ୍ୱ ନିର୍ଦ୍ଦିଷ୍ଟ କରେ। ଏହାର 29ଟି ବିଷୟ ଅଛି। 1992ର 73ତମ ସଂଶୋଧନ ଅଧିନିୟମ ଦ୍ୱାରା ଏହି କାର୍ଯ୍ୟସୂଚୀ ଯୋଗ କରାଯାଇଥିଲା। ଆପଣମାନେ ସହଜରେ ମନେ ରଖିବେ, ଯାହା ପଞ୍ଚାୟତି ରାଜ, ପଞ୍ଚାୟତି ରାଜକୁ ମନେ ପକାନ୍ତୁ, ମନେ ରହିଯିବ। ସେଡ୍ୟୁଲ୍ 12 ଅନୁଯାୟୀ ଏହା ନିୟମାବଳୀ ସହିତ କାର୍ଯ୍ୟ କରେ, ଯାହା ମ୍ୟୁନିସିପାଲିଟି ସଂସ୍ଥାର କ୍ଷମତା, ପ୍ରାଧିକରଣ ଏବଂ ଦାୟିତ୍ୱ ନିର୍ଦ୍ଦିଷ୍ଟ କରେ। ଏହାର 18ଟି ବିଷୟ ଅଛି। ଏହି କାର୍ଯ୍ୟସୂଚୀ ଯୋଗ କରାଯାଇଥିଲା 1992ର 74ତମ ସଂଶୋଧନ ଅଧିନିୟମ ଦ୍ୱାରା। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ହିନ୍ଦ, ଜୟ ଭାରତ, ନମସ୍କାର।